ନମସ୍କାର, ମୁଁ ସୁଚି ଆପଣମାନଙ୍କୁ welcome କରୁଛି ମୋର କୁକିଂ ବ୍ଲଗ୍କୁ। ଆଜି ଆମେ ପିଲାମାନଙ୍କ ପସନ୍ଦରେ ବନେଇ ନେବା ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି। ତା ନାଁ ହେଉଛି ପ୍ରନ୍ କୋରିଏଣ୍ଡର। ଖାଇବାର ବହୁତ ଟେଷ୍ଟ ଲାଗିବ। ସେଥିପାଇଁ ଗୋଟେ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନିଅନ୍ତୁ। ଆଉ ଗୋଟେ ଜାର୍ରେ ନେଇନେବେ କିଛି କଟା ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ରେଡ଼ି କରିନେବେ। ଏବେ ଲେମ୍ବୁକୁ ରସ ଚିପୁଡ଼ି ବାହାର କରିନେବେ। ଚିଙ୍ଗୁଡ଼ିରେ ଦେଇନେବେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇକି ସେଥିରେ ପକାଇଦେବେ ପେଷ୍ଟକୁ ଆଉ ଲେମ୍ବୁ ରସକୁ ଦେଇକି 10ରୁ 15 ମିନିଟ୍ ପାଇଁ ତାକୁ ଟିକେ ଛାଡ଼ିଦେବେ। ତାପରେ ସୋରିଷ ତେଲ ତାୱାରେ ଦିଅନ୍ତୁ ବା କରେଇରେ ଦେଇକି ତାକୁ ଭଲ ଭାବରେ ଭାଜି ନେବେ। ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ହେଇଗଲା ପରେ ଆପଣ ରେଡ଼ି କରିନେବେ। କର୍ଣ୍ଣଫ୍ଲୋରକୁ ଭଲ ଭାବରେ ପାଣି ଦେଇକି ଟିକେ ପତଳା କରିକି ଟିକେ ବେଟର ରେଡ଼ି କରିନିଅନ୍ତୁ ଆଉ ତାକୁ ଭାଜି ସାରିଲା ପରେ ତା ଦେହରେ ଦେଇନେବେ। ଦେଖିବେ ବହୁତ ବଢ଼ିଆ ଗ୍ରେଭି ଆସିଯିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ନିଶ୍ଚୟ ଆପଣ ଘରେ ଟ୍ରାଏ କରନ୍ତୁ ଆଉ ପିଲାଙ୍କୁ ଦିଅନ୍ତୁ, ପିଲାଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।